ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣଙ୍କର ଡେଲି କରେଣ୍ଟ ଆଫେୟାର୍ସରେ ଆମେ 28 ମାର୍ଚ୍ଚ 2024ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏ ଭିଡ଼ିଓ ମଧ୍ୟ ଆଲୋଚନା କରିବା। ତେଣୁକରି କ୍ଲାସ୍ ଇମ୍ପୋର୍ଟାଣ୍ଟ ରହିବ ଯେ ପୂର୍ବବର୍ତ୍ତୀ ଯେମିତିକା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଆମେ ଡିସ୍କସନ୍ କରି ଆସିଛୁ, କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସିଲେକ୍ଟିଭ କ୍ୱେଶ୍ଚନ୍ ହିଁ ଆମେ ଆଲୋଚନା କରିଥାଉ। ତ ଆପଣମାନଙ୍କର ଆଜିକାର କ୍ଲାସ୍ ମଧ୍ୟ ସେଇଭଳିଆ ରହିବ, ଡିସ୍କ୍ରିପସନ୍ ସହିତ ଚର୍ଚ୍ଚା, ଓଡ଼ିଆ ସହିତ ଇଂଲିଶ ଚର୍ଚ୍ଚା ରହିବ। ତ ଆଜିକାର କ୍ଲାସ୍କୁ ଆଗକୁ ବଢ଼େଇ ନେବା ପୂର୍ବରୁ ଗୋଟେ କଥା କହି ରଖି ପିଲାମାନେ, ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି ଯେ ଯେଉଁ ପିଲାମାନେ ଆସିଷ୍ଟାଣ୍ଟ ଟେକ୍ନିକାଲ ଅଫିସର ବା ଏଟିଓର ଫର୍ମ ଫିଲ୍ଅପ୍ କରିଛନ୍ତି ବା ଏଟିଓ ପାଇଁ ଯେଉଁମାନେ ଏଲିଜିବଲ୍ ହେଉଛନ୍ତି, ନିଶ୍ଚିତ ଭାବରେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, ଫର୍ମ ଆପ୍ଲାଏ କରିଦିଅନ୍ତୁ। ଆମର ଯେଉଁ ଏଟିଓ ପାଇଁ ଯେଉଁ କ୍ରାସ୍ କୋର୍ସ ଆସିଯାଉଛି, ଏଟିଓର କ୍ରାସ୍ କୋର୍ସ ଆପଣଙ୍କର 1 ଏପ୍ରିଲ 2024ରୁ ଆପଣଙ୍କର ଆରମ୍ଭ ହୋଇଯିବ। ଯେଉଁ ପିଲାମାନେ ଜଏନ୍ କରିନାହାନ୍ତି, ଇନଫୋ ଓଡ଼ିଶା ଅଫିସିଆଲ ଗ୍ରୁପକୁ ଜଏନ୍ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କ ଡିସ୍କ୍ରିପସନରେ ରହିଛି ଗ୍ରୁପର ଲିଙ୍କ। ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ ଲିଙ୍କ ଜଏନ୍ କରିଦିଅନ୍ତୁ। ତାପରେ ଫର୍ଦର ପ୍ରୋସିଡିଂ ପାଇଁ ଆପଣ ସେଇଠି ଜାଣିପାରିବେ ଯେ କେମିତିକା ଆପଣମାନଙ୍କୁ ଜଏନ୍ କରିବାକୁ ପଡ଼ିବ ବୋଲି। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେମିତିକା ଆମେ ଯେଉଁମାନେ ଓଏସ୍ଏସ୍ସି ଜେଇ ପାଇଁ ପ୍ରିପାରେସନ୍ କରୁଛନ୍ତି, ଓଏସ୍ଏସ୍ସି ଜେଇ ଯେଉଁଟା ଡବଲ ଭ୍ୟାକେନ୍ସି ଆସିଛି, 2023 ଡିସେମ୍ବର ଆସିଥିଲା, ପୁଣି 24ରେ ଯେଉଁ ଭ୍ୟାକେନ୍ସି ଆସିଛି, ତା ସହିତ ଆପଣ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଯେଉଁଟାକି ଆପଣଙ୍କର ଏଇର ଭ୍ୟାକେନ୍ସି ଆସିଛି, AEEE ଯେଉଁ ଭ୍ୟାକେନ୍ସି ଯେଉଁ ଆସିଛି, ତା ମଧ୍ୟ ଆମେ ନିଶ୍ଚିତ ଭାବରେ ସେ କୋର୍ସକୁ ଆରମ୍ଭ କରୁଛେ। ତେଣୁ ନିଶ୍ଚିତ ସମସ୍ତେ ଯୋଡ଼ି ରୁହନ୍ତୁ, ତାର ଅପଡେସନ୍ ନିଶ୍ଚିତ ଜଲ୍ଦି ଆସିବ, ତାର କ୍ଲାସ୍ କଣ୍ଟିନ୍ୟୁ ଆମେ ଆରମ୍ଭ କରିବା। ତ ବଢ଼ିଯିବା ଆଜିକାର କ୍ଲାସ୍କୁ। ପ୍ରଥମ କ୍ୱେଶ୍ଚନ୍ କ'ଣ ହେଇଛି ଦେଖିବା। Who won the women's single title at the WTT Feeder Beirut Second 2024 Table Tennis Tournament? ତ WTT Feeder Beirut Second 2024 table tournament tennis ଟୁର୍ଣ୍ଣାମେଣ୍ଟର ମହିଳା ଏକକ ଟାଇଟଲ କିଏ ଜିତିଲେ ପିଲାମାନେ? ସିଙ୍ଗଲ ଟାଇଟଲ, ମହିଳାରେ ଓମେନ୍ ସିଙ୍ଗଲ ଟାଇଟଲ ଜିତିଗଲେ କିଏ ପିଲାମାନେ? ସିଏ ହେଲେ ପିଲାମାନେ ସିର୍ଜା ଅକୁଲା। ସିର୍ଜା ଅକୁଲା ଆପଣଙ୍କ ସି ଉତ୍ତର ହେଇଯିବ। ତା ସହିତ ଆପଣମାନେ ଆଉ ତା ସହିତ ଯୋଉ ରିଲେଟେଡ୍ ଜିନିଷ ଗୁଡାକ ଆମେ ପଢିଦେବା, ଠିକ ଅଛି ପିଲାମାନେ? ଯୋଉଟାକି AI Qatar secondary school in ଲେବାନନରେ ଏଇ ଟୁର୍ଣ୍ଣାମେଣ୍ଟକୁ ଆପଣଙ୍କ ଲେବାନନରେ ଆପଣଙ୍କ ଆୟୋଜନ କରାଯାଇଥିଲା, ଯେଉଁଥିରେ ଆପଣ ସିର୍ଜା ଅକୁଲା, ଯେଉଁ ଫିଗର ଆପଣ ଦେଖିପାରୁଛନ୍ତି, this person, this woman is Sirja Akula, ଯିଏକି WTT Feeder Beirut Second table ଟେନିସରେ ସେ ଖିତାବ ଗୋଲ୍ଡ ଜିତି ଯାଇଛନ୍ତି। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ। WTT single ଟାଇଟଲରେ ୱାର୍ଲଡ ନମ୍ବର 47 ଅକୁଲା, ଇଏ ଆପଣଙ୍କର ୱାର୍ଲଡ ର୍ୟାଙ୍କିଂରେ 47 ନମ୍ବରରେ ରହିଛନ୍ତି, କିନ୍ତୁ ସିଏ ଜିତିଗଲେ ଆପଣମାନଙ୍କର ଲେବାନନର ସେକେଣ୍ଡାରୀ ସ୍କୁଲ ଯେଉଁ କମ୍ପିଟିସନ ଥିଲା ଆପଣଙ୍କର WTT feeder ବେରୁଟର ସେକେଣ୍ଡ ଆପଣଙ୍କର 2024 ଟେବୁଲ ଟେନିସ୍ ଟୁର୍ଣ୍ଣାମେଣ୍ଟ। ନିଶ୍ଚିତ ଭାବରେ ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, Which team won the title of boxing sub junior national championship? ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ। କେଉଁ ଦଳ ବକ୍ସିଂ ସବ୍ ଜୁନିୟର ଜାତୀୟ ଚାମ୍ପିଅନସିପ୍ ଟାଇଟଲ ଜିତିଥିଲେ ପିଲାମାନେ? ଆପଣମାନଙ୍କର ଇଏ ହେଉଛି ଆପଣଙ୍କର ବକ୍ସିଂ ସବ୍ ଜୁନିୟର ଟାଇଟଲ ଜିତିଗଲା କିଏ ପିଲାମାନେ? ଆପଣଙ୍କର ହରିୟାଣା। ହରିୟାଣା ଜିତିଛି ପିଲାମାନେ। ତା ସହିତ ହରିୟାଣାକୁ ଆମେ ଯିବା, ବଢିଯିବା। ଇଏ ଦେଖନ୍ତୁ, ଆପଣ ଫଟୋରେ ଦେଖିପାରୁଥିବେ। ତ ହରିୟାଣା କଥା ଯଦି ଆମେ ଚର୍ଚ୍ଚା କରୁଛେ, ଦେଖନ୍ତୁ, ହରିୟାଣା ଯେଉଁକି ତାର ବକ୍ସିଂ ଡମିନେନ୍ସକୁ ଏକ୍ସଟେଣ୍ଡ କରୁଛି ପୁରା ଇଣ୍ଡିଆରେ, ସେ ହିଁ ଜିତିଲା, ଯେଉଁଥିରେ ଆପଣମାନଙ୍କର ୱିନିଂରେ ସବ୍ ଜୁନିୟର ନ୍ୟାସନାଲ ଚାମ୍ପିଅନସିପ୍ ଯେଉଁ ଚାଲିଥିଲା, ସେଥିରେ ଆପଣ 19ଟା ମେଡାଲ ଜିତିଛି, ଇନକ୍ଲୁଡିଂ 13ଟା ଗୋଲ୍ଡ। ସେଥିରେ ଆପଣ ଟୋଟାଲ ସେମାନେ 19ଟା ମେଡାଲ ଜିତିଛନ୍ତି, ସେଥିରେ 13ଟା ଗୋଲ୍ଡ ହିଁ ରହିଛି। ତେଣୁ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ହରିୟାଣା ଯିଏକି ସବୁଠୁ ଟପ୍ରେ ରହିଲା। ଆଉ ହରିୟାଣାକୁ ଆମେ ଭୁଲିଯିବା। ହରିୟାଣାରେ ଆମେ ପାଇବା କିଏ? ଚିଫ୍ ଜଷ୍ଟିସ୍ ରହିଛନ୍ତି ଗୁରମିତ ସିଂ ସାନ୍ଧିଲୱାଲିଆ, ଆଉ ଚିଫ୍ ମିନିଷ୍ଟର ହେଇଗଲେ ନାୟବ ସିଂ ସୈନି। ନାୟବ ସିଂ ସୈନି ଯିଏକି ନୂତନ ଭାବରେ ଆପଣଙ୍କର ଆପଏଣ୍ଟ ହେଇଛନ୍ତି। ୟା ପୂର୍ବରୁ ଯେଉଁ ଥିଲେ ମନୋହର ଲାଲ ଖଟ୍ଟରଜୀ, ସେ ରିଜାଇନ୍ ଦେଇଦେଇଛନ୍ତି। ତାଙ୍କ ଜାଗାରେ ଆପଣଙ୍କର ଯେଉଁ ନାୟବ ସିଂ ସୈନି ନୂଆ ମୁଖ୍ୟମନ୍ତ୍ରୀ ରହିଛନ୍ତି ହରିୟାଣାର। ତାପରେ ଆସିଲା ପିଲାମାନେ ଚିଫ୍ ସେକ୍ରେଟାରୀ କଥା। ଚିଫ୍ ସେକ୍ରେଟାରୀ ପିଲାମାନେ TVSN ପ୍ରସାଦ। TVSN ପ୍ରସାଦ ଯେଉଁକି ଚିଫ୍ ସେକ୍ରେଟାରୀ ହରିୟାଣାର ରହିଛନ୍ତି। ଗଭର୍ଣ୍ଣର ହେଇଯିବେ ପିଲାମାନେ ବନ୍ଦରୁ ଦତ୍ତେରିଆ ଅଛି। ବନ୍ଦରୁ ଦତ୍ତେରିଆ ଯିଏକି ହରିୟାଣାର ଗଭର୍ଣ୍ଣର ହେଇଛନ୍ତି। କ୍ୟାପିଟାଲ ଆପଣଙ୍କର ଚଣ୍ଡିଗଡ଼। ସ୍ପିକର ହେଇଯିବେ ଜିଆନ ଚନ୍ଦ ଗୁପ୍ତା। ଜିଆନ ଚନ୍ଦ ଗୁପ୍ତା। ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ, ଗୁରୁତ୍ୱପୂର୍ଣ୍ଣ ହେବ, ସେଇଥିପାଇଁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି ପିଲାମାନେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଖିବା। Where was the Guinness World Record held in Kabaddi with the participation of 128 players? ତ 128 ଖେଳାଳିଙ୍କ ଅଂଶଗ୍ରହଣରେ କବାଡିରେ ଗିନିଜ ୱାର୍ଲଡ ରେକର୍ଡ କ୍ରିଏଟ୍ କରିଛନ୍ତି ବା ଆପଣଙ୍କର କୋଉଠି ଆପଣଙ୍କ ଏଇ ରେକର୍ଡକୁ ଯୋଉଟାକି ତିଆରି କରିଛନ୍ତି? ଇଏ ହେଉଛି ଆମର ପଞ୍ଚକୁଲା, ହରିୟାଣା କଥା। ଇଏ ବି ଆପଣଙ୍କ ହରିୟାଣା କଥା କୁହାଯାଉଛି। ତ ଆମ ପଞ୍ଚକୁଲାର, ହରିୟାଣାର ଯୋଉ ପଞ୍ଚକୁଲା ଜାଗାରେ ଆପଣଙ୍କର ଗିନିଜ ୱାର୍ଲଡ ରେକର୍ଡ କ୍ରିଏଟ୍ କରିଛନ୍ତି କବାଡି ପ୍ଲେୟର୍ସ, 128 ଜଣ କବାଡି ପ୍ଲେୟର, ଯିଏକି ସକାଳ 11ଟାରୁ ତାଙ୍କର ପ୍ରେଜେନ୍ସ ଦେଖେଇଥିଲେ। 11ଟାରୁ ଖେଳ ଆରମ୍ଭ ହୋଇଥିଲା, ଲାଷ୍ଟିଂ ଯାଇଥିଲା 2ଟା ପର୍ଯ୍ୟନ୍ତ, ଦିନ 2ଟା ପର୍ଯ୍ୟନ୍ତ, ଆପଣ ଦୁଇପହର 2ଟା ପର୍ଯ୍ୟନ୍ତ, ସକାଳ 11ରୁ ଦୁଇପହର 2 ପର୍ଯ୍ୟନ୍ତ ଇଏ ପାର୍ଟିସିପେସନ ଏବଂ ଖେଳ ଚାଲିଥିଲା। 128 ଜଣ ଖେଳାଳି ଯିଏକି ଏଥିରେ ଭାଗ ନେଇଥିଲେ। ସେଠି ଆପଣ ଦେଖିପାରୁଥିବେ, ଆପଣ ଦେଖୁଛନ୍ତି ଯେ ଗିନିଜ ବୁକ୍ ୱାର୍ଲଡ ରେକର୍ଡଟାକୁ ଆପଣଙ୍କ ବନ୍ଦରୁ ଦତେରିଆ, ଯିଏକି ସେଠିକାର ଅନରେବଲ ଗଭର୍ଣ୍ଣର ରହିଛନ୍ତି ହରିୟାଣାର। ଆମେ ପୂର୍ବରୁ ପଢିକି ଆସିଲେ। ତ ପଞ୍ଚକୁଲା ହରିୟାଣାର ହିଁ ପାର୍ଟିସିପେସନ ଥିଲା। ତ ୟାଙ୍କୁ ମିଳିଗଲା, ଆମ ହରିୟାଣାର ଯୋଉଟାକି କବାଡି ପ୍ଲେୟରକୁ ମିଳିଲା ଗିନିଜ ୱାର୍ଲଡ ରେକର୍ଡ କଥା। ବୁଝିପାରିଲେ ପିଲାମାନେ? ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି ଦେଖିବା। Chandrayaan 3 landing site recognized by the International Astronomical Union. What was its name? ତ ଆପଣ କ'ଣ କହିଲା ପିଲାମାନେ? IAU, ଆପଣମାନଙ୍କର ଚନ୍ଦ୍ରୟାନ 3, ଆମର ଯୋଉ ଭାରତର ଚନ୍ଦ୍ରୟାନ 3 ଯୋଉ ଲ୍ୟାଣ୍ଡିଂ କରିଥିଲା, ସେ ସାଇଟ୍କୁ କ'ଣ କରାଗଲା ନା ଗୋଟେ ନାମ ଦିଆଯାଇଛି। ସେ ନାମର ନାମ କ'ଣ ହେଲା? ସେ ନାମଟା କ'ଣ ପିଲାମାନେ? ସେ ନାମଟା ହଉଛି ଶିବ ଶକ୍ତି। ଶିବ ଶକ୍ତି ଆପଣଙ୍କ ସେଇ ନାମ ଦିଆଯାଇଛି, ଯୋଉଠି ଆମର ଚନ୍ଦ୍ରୟାନ 3 ଯୋଉଠି ଲ୍ୟାଣ୍ଡିଂ କରିଥିଲା, ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ଯୋଉଠି ହେଇଥିଲା, ସେଇ ଜାଗାକୁ ଆମେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର କ'ଣ ଥିଲା? ବିକ୍ରମ ଲ୍ୟାଣ୍ଡର ଥିଲା ପିଲାମାନେ, ରୋଭର ଥିଲା ପ୍ରଜ୍ଞାନ। ନିଶ୍ଚିତ ଭାବରେ କଥା ମନେ ରଖିଥିବେ। ତ ଷ୍ଟାଚ୍ୟୁ ଶିବ ଶକ୍ତି ତାର ନାମ ଦିଆଯାଇଛି। ତାକୁ ନାମ ଦେଲେ କିଏ ପିଲାମାନେ? International astronomical union. ନିଶ୍ଚିତ ଭାବରେ ଆପଣ ଜାଣିଥିବା ଦରକାର, ଇଏ ହେଉଛି ପିଲାମାନେ ଯୋଉଟାକି ଗୋଟେ ଆପଣଙ୍କର ଆଷ୍ଟ୍ରୋନୋମିକାଲ ୟୁନିୟନ, ଯୋଉଥିରେ ଇଏ ଆପଣଙ୍କର ରେକଗ୍ନାଇଜ କରିଛି। ଆଉ ତା ସହିତ ଏଠି ଆମେ ତା କଥା ପଢିବା ପୂର୍ବରୁ ଆଉ ଗୋଟେ କଥା କହିବି। ରିସେଣ୍ଟଲି ଚନ୍ଦ୍ରୟାନ 3 ବା ଇସ୍ରୋର ଯୋଉ ଚନ୍ଦ୍ରୟାନ 3 ଟିମ୍କୁ ଗୋଟେ ଆୱାର୍ଡ ମିଳିଲା, ସେ ଆୱାର୍ଡଟା ନାମ କ'ଣ ଥିଲା ପିଲାମାନେ? ମୁଁ ଏହା ପୂର୍ବରୁ ପଢିକି ଆସିଥିଲି। ସେ ହେଉଛି ପିଲାମାନେ US Aviation Week Laureates Award। US Aviation Week Laureates Award ମଧ୍ୟ ଚନ୍ଦ୍ରୟାନ 3, ଯୋଉଟାକି ଇସ୍ରୋ, ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନକୁ ମିଳିସାରିଛି। ନିଶ୍ଚିତ ଭାବରେ ମନେ ରହିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡାକୁ ମୁଁ ଆଲୋଚନା କରୁଛି। ତା ସହିତ ଆମେ IAU କଥା କହିବା ଯଦି, ତାହାର ପ୍ରେସିଡେଣ୍ଟ ହୋଇଛନ୍ତି ଡେବ୍ରା ଏଲମିଗ୍ରିନ୍। ଡେବ୍ରା ଏଲମିଗ୍ରିନ୍ ଯାଇକି କରେଣ୍ଟ ପ୍ରେସିଡେଣ୍ଟ ରହିଛନ୍ତି IAU ର। ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିୟନ ଆପଣ ବୁଝିବା ଦରକାର। ତା ସହିତ ଫାଉଣ୍ଡେଡ ହେଇଥିଲା ୟାର 28 ଜୁଲାଇ 1919ରେ ଫାଉଣ୍ଡେଡ ହେଇଥିଲା। ହେଡକ୍ୱାର୍ଟର ଆପଣ ପ୍ୟାରିସ, ଫ୍ରାନ୍ସରେ ପାଇବେ। ଫ୍ରାନ୍ସ ପ୍ୟାରିସ, ଆପଣ ଫ୍ରାନ୍ସର ପ୍ୟାରିସରେ ଆପଣଙ୍କର ହେଡକ୍ୱାର୍ଟର ପାଇବେ। ଜେନେରାଲ ସେକ୍ରେଟାରୀ କିଏ ରହିଛନ୍ତି ପିଲାମାନେ? ପାଇରୋ ବେନି ଭେନୁଟି। ବେନି ଭେନୁଟି ଆପଣଙ୍କର ଯୋଉ ବେନ୍ ଭେନୁଟି ଆପଣଙ୍କର ଯିଏକି ଜେନେରାଲ ସେକ୍ରେଟାରୀ ରହିଛନ୍ତି IAU ର। ପ୍ରେସିଡେଣ୍ଟ ହେଇଗଲା ପିଲାମାନେ ଡେବ୍ରା ଏମଗ୍ରିନ୍। ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ସମସ୍ତ କ୍ୱେଶ୍ଚନ ସହିତ ଏ ସମସ୍ତ ରିଲେଟେଡ ଜିନିଷ ମଧ୍ୟ ଆପଣ ମନେ ରଖିବା ଦରକାର। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କଣ ହେଇଛି? Who awarded the 2024 Abel Prize for Outstanding Application in Mathematical Physics and Statistics? Important question ପିଲାମାନେ। ଆପଣଙ୍କ ନୋବେଲ ପ୍ରାଇଜ ଦିଆ ସାରିଥିଲା, କିନ୍ତୁ ଆପଣମାନଙ୍କର ଏବେ ଏବେଲ ପ୍ରାଇଜ ଦିଆଯାଇଛି। ଏବେଲ ପ୍ରାଇଜ କାହାକୁ ଦିଆଯାଏ ପିଲାମାନେ? ମ୍ୟାଥମେଟିକାଲରେ ଯେଉଁମାନେ ବି ଉଲ୍ଲେଖନୀୟ ପ୍ରୟୋଗ ବା ଯୋଉଟାକି ପ୍ରଦାନ ତାଙ୍କର ଅବଦାନ ଦେଇଥାନ୍ତି, ତାଙ୍କୁ ଦିଆଯାଇଥାଏ ପିଲାମାନେ ଆପଣଙ୍କର ଏବେଲ ପ୍ରାଇଜ। ଏବେଲ ପ୍ରାଇଜ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପିଲାମାନେ। ଇଏ ହେଉଛି ନୋବେଲ ପ୍ରାଇଜ ସହିତ ବରାବର ପ୍ରାଇଜ ପିଲାମାନେ। ତ ଗାଣିତିକ ପଦାର୍ଥ ବିଜ୍ଞାନ ଏବଂ ପରିସଂଖ୍ୟାନରେ ଉଲ୍ଲେଖନୀୟ ପ୍ରୟୋଗ ପାଇଁ 2024ରେ ଆବେଲ ପୁରସ୍କାର କାହାକୁ ଦିଆଗଲା ପିଲାମାନେ? ନିଶ୍ଚିତ ୟାଙ୍କ ନାମଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନାମ ଆପଣ ସମସ୍ତେ ମନେ ରଖିବା ଦରକାର, ମିଚେଲ ତାଲାଗ୍ରାଣ୍ଡ। ମିଚେଲ ତାଲାଗ୍ରାଣ୍ଡ ଆପଣଙ୍କର ଏ ହେଇଯିବ ଉତ୍ତର। ମିଚେଲ ତାଲାଗ୍ରାଣ୍ଡ ଯିଏକି ଏବେଲ ପ୍ରାଇଜର ହକଦାର ହେଇଯାଇଛନ୍ତି, ତାଙ୍କୁ ମନୋନୀତ କରାଯାଇଛି ଏବେଲ ପ୍ରାଇଜ 2024 ପାଇଁ। 2024 ପାଇଁ ମିଚେଲ ତାଲାଗ୍ରାଣ୍ଡ ଆପଣମାନଙ୍କର ଇଏ ହେଇଯିବେ ଫ୍ରେଞ୍ଚର National Centre for Scientific Research, ଯୋଉଟା CNRS ପ୍ୟାରିସରେ ତାଙ୍କୁ ଏହି ପୁରସ୍କାର ଦିଆଗଲା। ଇଏ ହେଉଛନ୍ତି Norwegian Academy of Science and ଲେଟର୍ସରେ award ହେଇଯାଇଛନ୍ତି। ନିଶ୍ଚିତ ଭାବରେ ଏ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ରହିବ। ଇଏ ଜଣେ ହେଉଛି ନର୍ଗେରିଆନ କଥା କୁହାହଉଛି। ଇଏ ଜଣେ ନର୍ଗେରିଆନ ବା ନରୱେର ଯୋଉଟାକି ଆଉଟଷ୍ଟାଣ୍ଡିଂ ମ୍ୟାଥମେଟିସିଆନ, ଯିଏକି ପାଇଗଲେ 2024ର ଏବେଲ ପ୍ରାଇଜ, ମିଚେଲ ଟାଲାଗ୍ରାଣ୍ଡ। ମିଚେଲ ଟାଲାଗ୍ରାଣ୍ଡ। ଆଉ ଏବେଲ ପ୍ରାଇଜ ଯୋଉଟାକି ଆମେ କାହାକୁ ମୁଁ ଯେମିତି କହି ରଖିଲି, ଆପଣଙ୍କର ଏବେଲ ପ୍ରାଇଜ ଆପଣଙ୍କର ମ୍ୟାଥମେଟିକ୍ସରେ ଯେଉଁମାନେ ବି ଯୋଉଟାକି ହାଇଏଷ୍ଟ ଯୋଉଠି କଣ୍ଟ୍ରିବ୍ୟୁସନ କରିଥାନ୍ତି, ହାଇଏଷ୍ଟ ତା ଉପରେ ରିସର୍ଚ୍ଚ କରିଥାନ୍ତି, ତାଙ୍କୁ ହିଁ ଆପଣଙ୍କର ଏବେଲ ପ୍ରାଇଜ ଦିଆଯାଇଥାଏ। ଆଉ ତା ସହିତ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ପିଲାମାନେ 30 ଅଗଷ୍ଟ 2001ରେ ଆପଣଙ୍କ ଏବେଲ ପ୍ରାଇଜର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଯୋଉ ପ୍ରଥମ ଆୱାର୍ଡେଡ କରିଥିଲା 2003ରେ। ଏ କଥା ମଧ୍ୟ ଆପଣମାନେ ମନେ ରଖିଥିବା ଦରକାର। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କଣ ହେଇଛି? Who has been appointed as the country's next ambassador or top envoy to Myanmar? ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ। ଦେଶର ପରବର୍ତ୍ତୀ ରାଷ୍ଟ୍ରଦୂତ କିମ୍ବା ମିଆଁମାରର ସର୍ବୋଚ୍ଚ ଦୂତ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଇଏ ଭାରତର କଥା କହୁଛି। ଫ୍ରମ୍ ଇଣ୍ଡିଆ ମିଆଁମାର ଟୁ କିଏ ହେଇଗଲେ ପିଲାମାନେ ଆମ୍ବାସଡର? କିଏ ହେଲେ ପିଲାମାନେ? ନିଶ୍ଚିତ ଭାବରେ ସମସ୍ତ ଜିନିଷ ଇମ୍ପୋର୍ଟାଣ୍ଟ ରହିବ। ଅଭୟ ଠାକୁର, ଯିଏକି ଭାରତରୁ ଆମ୍ବାସଡର ହେଇଗଲେ ମିଆଁମାର ପାଇଁ। ନିଶ୍ଚିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଏ ଦୂତାବାସ କଥା କୁହାଯାଉଛି। ଏ ଫଟୋ ଆପଣଙ୍କର ଯୋଉ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ, ଆମର କିଏ ରହିଛନ୍ତି? ଏସ୍ ଜୟଶଙ୍କର ଜି। ତାଙ୍କୁ ଆପଏଣ୍ଟ କରିଥାନ୍ତି ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ, ଯିଏକି ଆପଏଣ୍ଟ କରିଥାଏ, ଆନାଉନ୍ସ କରିଥିଲା ଆପଣମାନଙ୍କର ଅଭୟ ଠାକୁର, ଯିଏକି ହେଇଯିବେ ମିଆଁମାରର ନେକ୍ସଟ ଆମ୍ବାସଡର। ଏକଥା ଆପଣ ସମସ୍ତେ ଜାଣିଥିବା ଦରକାର। ଆଉ ମିଆଁମାର କଥା କହିଲେ ପିଲାମାନେ, ନାଇପାଇ ଡିଓ, ନାଇପାଇ ଡିଓ ଯାହାର ମିଆଁମାର କ୍ୟାପିଟାଲ ହେଇଯିବ। କରେନ୍ସି ହେଇଯିବ ମିଆଁମାର କ୍ୟାଟ୍, ମିଆଁମାର କ୍ୟାଟ୍ ଯୋଉଟାକି ତାଙ୍କ ଦେଶର ଆପଣଙ୍କ ମୁଦ୍ରା କଥା କୁହାଯାଉଛି। ଲାଙ୍ଗୁଏଜ ହେଇଗଲା ବର୍ମିଜ, ବର୍ମିଜ ଆପଣଙ୍କର ଯିଏକି ତାଙ୍କର ଲାଙ୍ଗୁଏଜ ଭାଷା। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି ଦେଖିବା ପିଲାମାନେ। Eveready Industry India Limited, EIIL, a leading battery brand, has announced Who has its brand ambassador? ତ ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଯେ ଅଗ୍ରଣୀ ଇଣ୍ଡଷ୍ଟ୍ରିଜ ଇଣ୍ଡିଆ ବା ଆପଣଙ୍କର ଯୋଉଟାକି ଏକ ଅଗ୍ରଣୀ ବ୍ୟାଟେରୀ ବ୍ରାଣ୍ଡ, ଆପଣ ଏଭରେଡି କଥା କହୁଛି ଯେ ଯାହାର ବ୍ରାଣ୍ଡ ଆମ୍ବାସଡର ଘୋଷଣା କରୁଛି, ସେ ବ୍ରାଣ୍ଡ ଆମ୍ବାସଡର କିଏ ହେଇଗଲେ ପିଲାମାନେ? ଇଏ ହେଉଛନ୍ତି ପିଲାମାନେ ଜଣେ ଯୋଉଟାକି ଜାଭଲିନ୍ ଥ୍ରୋଅର ଆପଣମାନଙ୍କର ଆଥଲେଟିକ୍, ଇଏ ହେଉଛନ୍ତି ନୀରଜ ଚୋପ୍ରା। ନୀରଜ ଚୋପ୍ରା ପିଲାମାନେ ଡାଇମଣ୍ଡ ଅଫ୍ ଇଣ୍ଡିଆ କହିପାରନ୍ତି। ନୀରଜ ଚୋପ୍ରା ଯିଏକି ଆପଣମାନଙ୍କର ଏଭରେଡି ଇଣ୍ଡଷ୍ଟ୍ରି ଇଣ୍ଡିଆ ଲିମିଟେଡର ନୂଆ ଆମ୍ବାସଡର ଭାବରେ ମନୋନୀତ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଫଟୋ ଦେଖି ସମସ୍ତେ ଜାଣିପାରୁଛନ୍ତି। ନୀରଜ ଚୋପ୍ରା ଯିଏକି ଅଲିମ୍ପିକ ଗୋଲ୍ଡ ମେଡାଲିଷ୍ଟ, ଭାରତ ପାଇଁ ଗୌରବ କଥା। ଇଏ ବହୁତ ଆପଣଙ୍କର ବହୁତ ଗୁଡାକ ମେଡାଲ ଜିତିଛନ୍ତି, ୱାର୍ଲଡର ନମ୍ବର 1 ବି ରହିଛନ୍ତି ନୀରଜ ଚୋପ୍ରା। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି? Recently, where was the 148th Inter Parliamentary Union meeting held? ତ ଆପଣଙ୍କର କ'ଣ କହିଲା, ସମ୍ପ୍ରତି 148ତମ ଇଣ୍ଟର ସଂସଦୀୟ ସଂଘ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଇଏ ଆପଣମାନଙ୍କର ଅନୁଷ୍ଠିତ କେଉଁଠି ହେଇଗଲା ପିଲାମାନେ? ଜେନିଭା, ସୁଇଜରଲ୍ୟାଣ୍ଡରେ ୟାକୁ ଅନୁଷ୍ଠିତ କରାଯାଇଥିଲା। ମନେ ରଖିବେ ପିଲାମାନେ, ଜେନିଭା, ସୁଇଜରଲ୍ୟାଣ୍ଡରେ ଏଥିରେ ଅନୁଷ୍ଠିତ ହୋଇଥିଲା 23ରୁ 27 ମାର୍ଚ୍ଚ ମଧ୍ୟରେ। 23ରୁ 27 ମାର୍ଚ୍ଚ ମଧ୍ୟରେ ଆପଣଙ୍କର ୟାକୁ ଅନୁଷ୍ଠିତ କରାଯାଇଥିଲା ଜେନିଭା, ସୁଇଜରଲ୍ୟାଣ୍ଡରେ, ଯୋଉଟାକି 148ତମ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ। ନିଶ୍ଚିତ ଇମ୍ପୋର୍ଟାଣ୍ଟ ରହିବ। ଆଉ ତା ସହିତ ୟାର ଯୋଉ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ କଥା କହିଲେ, ଇଏ ଆପଣଙ୍କର ଇଏ ଗୋଟେ ହେଉଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଯାହାକୁ ଫଣ୍ଡେଡ ହେଇଥିଲା 1989ରେ, ଉଣେଇଶହ ସରି 1889ରେ ଆପଣଙ୍କର ୟାକୁ ଫାଉଣ୍ଡେଡ କରାଯାଇଥିଲା। ୟାର ହେଡକ୍ୱାର୍ଟର ମଧ୍ୟ ଆପଣ ଜେନିଭା, ସୁଇଜରଲ୍ୟାଣ୍ଡରେ ପାଇବେ। ଭାରତରୁ 7 ଜଣିଆ ମେମ୍ବର ସେଠି ଆପଣଙ୍କର 7 ଜଣିଆ ମେମ୍ବର ଗୋଟେ ଡେଲିଗେସନ ଯୋଉଟାକି ଆଟେଣ୍ଡ କରିଥିଲେ, ଯେଥିରେ ରାଜ୍ୟସଭାର ଆପଣମାନଙ୍କର ଡେପୁଟି ଚେୟାରମ୍ୟାନ ହରିବଂଶ ରାୟଜୀ ସେଠି ଆଟେଣ୍ଡ ଥିଲେ, ଆପଣଙ୍କର ମୁଖ୍ୟ ଭୂମିକା ନିଭେଇଥିଲେ। ତା ସହିତ ଆପଣ 180ଟା ଦେଶର ମେମ୍ବର ଯିଏକି ସେ ଆଇପିୟୁ ଆପଣ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନରେ ଭାଗ ନେଇଥିଲେ। ମନେ ରଖିବା ପିଲାମାନେ, ଏଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି ଦେଖିବା। Who has Microsoft appointed to lead its consumer AI business, a co-founder of Google's DeepMind and Inflection AI? Important question ପିଲାମାନେ, ମାଇକ୍ରୋସଫ୍ଟ ଏହାର ଗ୍ରାହକ ଏଆଇ ବ୍ୟବସାୟରେ ନେତୃତ୍ୱ ନେବାକୁ କାହାକୁ ନିଯୁକ୍ତ କରିଛି, ଯିଏକି ଗୁଗୁଲର ଡିପ୍ ମାଇଣ୍ଡ ଆଣ୍ଡ ଇନଫ୍ଲେକ୍ସନ ଏହାର ସହିତ ଏହାର ପ୍ରତିଷ୍ଠାତା ମଧ୍ୟ ସେ ରହିଛନ୍ତି? ସିଏ ହେଲେ କିଏ ପିଲାମାନେ? ସିଏ ହେଲେ ପିଲାମାନେ ମୁସ୍ତାଫା ସୁଲେଇମାନ, ଯିଏ ଅଲରେଡି ଏଆଇ ବିଜନେସର କୋ ଫାଉଣ୍ଡର ରହିଛନ୍ତି। ତାଙ୍କୁ ଆଉ ଗୁଗଲ ଡିପ୍ ମାଇଣ୍ଡ ଆଉ ଇନଫ୍ଲେକ୍ସନର କୋ ଫାଉଣ୍ଡର ରହିଛନ୍ତି। ତାଙ୍କୁ ଏଆଇ ବିଜନେସ୍, ଆପଣ ମାଇକ୍ରୋସଫ୍ଟର ଯୋଉ ଏଆଇ ବିଜନେସ୍ କନଜ୍ୟୁମରର ଯିଏକି ନୂତନ ନେତୃତ୍ୱ ଭାବରେ ଆପଣଙ୍କର ଦିଆଗଲା, ସିଏ ହେଲେ ପିଲାମାନେ କିଏ? ମୁସ୍ତାଫା ସୁଲେଇମାନ। ଇଏ ଆପଣଙ୍କ ଫିଗର ଦେଖିପାରୁଥିବେ, ଇଏ ହେଉଛନ୍ତି ମୁସ୍ତାଫା ସୁଲେଇମାନ, ଅଲରେଡି ଯିଏକି କୋ ଫାଉଣ୍ଡର ରହିସାରିଛନ୍ତି ଡିପ୍ ମାଇଣ୍ଡ କୋ ଫାଉଣ୍ଡର, ଡିପ୍ ମାଇଣ୍ଡର କୋ ଫାଉଣ୍ଡର। ତାଙ୍କୁ ଆପଣଙ୍କର ଆପଏଣ୍ଟ କରାଗଲା ଏଆଇ କନଜ୍ୟୁମର ଏଆଇ ଡିଭିଜନର ଯୋଉଟାକି ହେଡ୍ ଭାବରେ। ନିଶ୍ଚିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ। ଇଏ ଥିଲା ପିଲାମାନେ ଆଜିକାର ଯୋଉଟାକି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କଥା। ଏବେ ବଢିଯିବା, ଆମେ ଟିକେ ବଢିବା, କୋଉଠିକି ଯିବା? ଷ୍ଟାଟିକ୍ ଜିକେ ଉପରୁ କ୍ୱେଶ୍ଚନ। ଭିଡ଼ିଓ ଗୋଟେ ପିଲାମାନେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିବାକୁ ଜମା ଭୁଲନ୍ତୁନି। ତ ଭିଡ଼ିଓରେ ଯେଉଁମାନେ ବି ରହିଛନ୍ତି, ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଆପଣଙ୍କ ଷ୍ଟାଟିକ୍ ଜିକେ ସହିତ ଆପଣଙ୍କର ଟୋଟାଲ ସମସ୍ତ କ୍ୱେଶ୍ଚନ ଆଲୋଚନା ହୋଇଥାଏ। ତ ଆଜିକା ଷ୍ଟାଟିକ୍ ଜିକେର ପ୍ରଥମ କ୍ୱେଶ୍ଚନ ଆସିଲା, ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ Ekana Cricket Stadium is located in which city? ତ ଆପଣ କ'ଣ କହିଲା, ଭାରତ ରତ୍ନ ଆମର ପାଇସାରିଛନ୍ତି ଅଲରେଡି, ଆପଣଙ୍କର ଯୋଉ ଅଟଳ ପୂର୍ବତନ ପ୍ରଧାନମନ୍ତ୍ରୀ ରହିସାରିଛନ୍ତି ଅଟଳ ବିହାରୀ ବାଜପେୟୀ, ତାଙ୍କ ନାମରେ ଗୋଟେ ନାମିତ ହେଉଛି କ୍ରିକେଟ ଷ୍ଟାଡିୟମ ରହିଛି, ଏକାନା କ୍ରିକେଟ ଷ୍ଟାଡିୟମ, ଅଟଳ ବିହାରୀ ଏକାନା କ୍ରିକେଟ ଷ୍ଟାଡିୟମ। ଏଇଟା ହେଉଛି ପିଲାମାନେ କୋଉ ସହରରେ ରହିଛି? ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ। ଏ ହେଉଛି ପିଲାମାନେ ଆପଣଙ୍କର କୋଉ ସହରରେ ରହିଲା? ଇଏ ଆପଣମାନଙ୍କର ଲକ୍ଷ୍ନୌ, ଉତ୍ତରପ୍ରଦେଶରେ ରହିଲା। ଲକ୍ଷ୍ନୌ, ଉତ୍ତରପ୍ରଦେଶରେ ଏଇ ଷ୍ଟାଡିୟମକୁ ଆପଣଙ୍କର ପ୍ରତିଷ୍ଠା କରାଯାଇଛି। ନିଶ୍ଚିତ ଭାବରେ କ୍ୱେଶ୍ଚନ ଆପଣ ମନେ ରଖିଥିବା ଦରକାର। ଏଇଟା ହେଉଛି ଗୋଟେ ଷ୍ଟାଟିକ୍ କ୍ୱେଶ୍ଚନ, ନିଶ୍ଚିତ କ୍ୱେଶ୍ଚନ ଆସିଥାଏ ପରୀକ୍ଷାରେ। ତେଣୁକରି ଆଗକୁ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, What is the full form of UPI? ଆପଣମାନେ ସମସ୍ତେ ଗୁଗଲ ପେ, ଫୋନ ପେ, ପେଟିଏମ୍ ବନ୍ଦ ହେଇଗଲାନି, କିନ୍ତୁ ଏ ସମସ୍ତ ଜିନିଷ ଆପଣଙ୍କର ଡିଜିଟାଲ ମିଡିଆ ପ୍ଲାଟଫର୍ମରେ ଆପଣଙ୍କର ପେମେଣ୍ଟ ଆପଣ ୟୁଜ୍ କରୁଛନ୍ତି। ତ ୟୁପିଆଇ ଆପଣ ସେଠି ୟୁଜ୍ କରିଥାନ୍ତି। ତ ୟୁପିଆଇ ର ଫୁଲ ଫର୍ମ ଆପଣଙ୍କୁ ପଚାରିଲା, ୟୁପିଆଇ ର ଫୁଲ ଫର୍ମ କ'ଣ ହେଇଯିବ? ସେ ଫୁଲ ଫର୍ମ ଆପଣଙ୍କ ହେଇଯିବ Unified Payment Interface. Unified Payment Interface, this is the full form of UPI. ନିଶ୍ଚିତ ଭାବରେ ଆପଣ ସମସ୍ତେ ମନେ ରଖିଥିବେ, ଯୋଉଟାକି ଆପଣଙ୍କୁ ଡେଭଲପ କରିଥାଏ କିଏ? National Payment Corporation of India ବା ଏନପିସିଆଇ, ଯୋଉଟାକି ୟାକୁ ଆପଣଙ୍କର ଯୋଉଟାକି ଏଇ ଫୋରମ ଦ୍ୱାରା ଆପଣଙ୍କର ଇଏ ହେଉଛି କ୍ରିଏଟ୍ ହେଇଥାଏ। ଇଏ ହେଉଛି ଇଣ୍ଟର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ପାଇଁ ଆପଣ ଇନଷ୍ଟାଣ୍ଟଲି କୌଣସି ଜାଗାରେ ଆପଣଙ୍କର ଆମାଉଣ୍ଟକୁ ଟ୍ରାନ୍ସଫର କରିପାରିବେ ବା ଆପଣଙ୍କର କୌଣସି ପ୍ରକାର ବିଲ୍ ପେଣ୍ଡିଂ ଥିଲେ ନିଶ୍ଚିତ ସେଠୁ ଆପଣମାନେ ପେମେଣ୍ଟ କରିପାରୁଛନ୍ତି। That is ଆପଣଙ୍କର ୟୁପିଆଇ। ନେକ୍ସଟ ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି? ପରବର୍ତ୍ତୀ କ୍ୱେଶ୍ଚନ ଆସିଲା ପିଲାମାନେ, According to which article of the Indian Constitution the President rule is implemented in a state? ଆପଣମାନଙ୍କର ଆଗକୁ ଆପଣଙ୍କ ଆସୁଛି କ'ଣ? ଲୋକସଭା ଇଲେକ୍ସନ ରହିଛି ଆପଣମାନଙ୍କର ସେଥିରେ କ'ଣ ହେଉଛି ନା ବହୁତ ଗୁଡ଼ାକ କ୍ୱେଶ୍ଚନ୍ ଆପଣଙ୍କ ଆଗକୁ ଆସୁଯିବ, ପଲିଟିକାଲ ରିଲେଟେଡ୍, ପଲିଟିକ୍ସ ରିଲେଟେଡ୍, ଯେଉଁ ଇଣ୍ଡିଆନ୍ ପଲିଟିକ୍ସ ରିଲେଟେଡ୍ କ୍ୱେଶ୍ଚନ୍ ଆସୁଛି, ଆର୍ଟିକଲ ରିଲେଟେଡ୍ ବି କ୍ୱେଶ୍ଚନ୍ ଆସୁଛି। ତ ଏଇ କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କ'ଣ କହୁଛି ନା ରାଷ୍ଟ୍ରପତିଙ୍କର ଯେଉଁ ରୁଲ୍ ଆସିବ, ରାଷ୍ଟ୍ରପତି ଏମର୍ଜେନ୍ସି ଜାରି କରିଥାନ୍ତି କାହା ଉପରେ? ରାଜ୍ୟ ଉପରେ। ତ ସେଇଟା ହେଉଛି କେଉଁ ଆର୍ଟିକଲରେ ମେନସନ୍ ହେଇଛି ପିଲାମାନେ? ସେଇଟା ହେଉଛି ଆପଣଙ୍କର 356, ଆର୍ଟିକଲ 356ରେ ୟାକୁ ମେନସନ୍ କରାଯାଇଛି, ଯେଉଁଥିରେ ଆପଣମାନଙ୍କର ଯେଉଁଟାକି ଷ୍ଟେଟ୍ ଏମର୍ଜେନ୍ସି ଡିକ୍ଲେୟାର କରିପାରିବେ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଯେଉଁଟାକି ଷ୍ଟେଟ୍ ଏମର୍ଜେନ୍ସି ବା ଷ୍ଟେଟ୍ ପ୍ରେସିଡେଣ୍ଟ ରୁଲ୍ ଆପଣ ଆପ୍ଲାଏ କରିପାରିବେ। ସେଇଟା ହେଉଛି ଆପଣଙ୍କ 356, ଆର୍ଟିକଲ 356ରେ ମେନସନ୍ ରହିଛି ଆମ କନଷ୍ଟିଟ୍ୟୁସନରେ। ତ ଇଏ ଥିଲା ପିଲାମାନେ ଆଜିକାର ଷ୍ଟାଟିକ୍ ଜିକେ ସହିତ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନର ଚର୍ଚ୍ଚା, କରେଣ୍ଟ ଆଫେୟାର୍ସର ଚର୍ଚ୍ଚା। ଆଶା କରୁଥିବେ ସମସ୍ତଙ୍କୁ ସେସନ୍ ଭଲ ଲାଗିଥିବ। ପୁଣି ଦେଖା ହବ ଏଇଭଳି ଏକ କ୍ଲାସ୍ ସହିତ ନେକ୍ସଟ ଆପଣଙ୍କର ମର୍ଣ୍ଣିଂରେ। ତେଣୁକରି ସମସ୍ତେ ଭିଡ଼ିଓକୁ ଲାଇକ୍ କରିଥାନ୍ତୁ, ଇନଫୋ ଓଡ଼ିଶା ଅଫିସିଆଲ ଫଲୋ କରି ଚାଲନ୍ତୁ। ଧନ୍ୟବାଦ ପିଲାମାନେ ଏବଂ ଜୟ ଜଗନ୍ନାଥ।